ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ ଓ କାଶ୍ମୀରରେ ପ୍ରବଳ ତୁଷାରପାତ। ଧବଳ ଚାଦର ତଳେ ଧରା। ଯୁଆଡ଼େ ଦେଖ ଖାଲି ବରଫ ଆଉ ବରଫ। ରାସ୍ତାଘାଟ, ଘର, ଗଛ, ଏପରିକି ଗାଡ଼ି ମଧ୍ୟ ବରଫରେ ଘୋଡ଼େଇ ହୋଇ ରହିଛି। ପାଣିପାଗରେ ଏଭଳି ପରିବର୍ତ୍ତନରେ ପାରଦ କମିବା ସହ ବଢ଼ିଛି ଥଣ୍ଡା। ପାଣିପାଗ ବିଭାଗ ଅନୁସାରେ ଏଭଳି ଆହୁରି କିଛି ଦିନ ଲାଗି ରହିବ। ତୁଷାରପାତରେ ସ୍ଥାନୀୟ ଲୋକେ ହଇରାଣ ହେଉଥିବା ବେଳେ ଆସୁଥିବା ପର୍ଯ୍ୟଟକ ଏହାର ଭରପୁର ମଜା ଉଠାଇଛନ୍ତି।
ଧବଳ ଚାଦର ତଳେ ଧରା। ଉତ୍ତରାଖଣ୍ଡରେ ବରଫପାତ ଆରମ୍ଭ ହେବା ପରେ ପାହାଡ଼ ପର୍ବତ ସବୁଠି ଦେଖିବାକୁ ମିଳିଛି ବରଫର ଆସ୍ତରଣ। ଚମୋଲିରେ ସ୍ନୋଫଲ୍। ବରଫପାତ ପରେ ଏସବୁ ସ୍ଥାନରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଲାଣି। ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସି ପହଞ୍ଚିଛନ୍ତି ଉତ୍ତରାଖଣ୍ଡରେ। ସ୍ଥାନୀୟ ଲୋକଙ୍କ ସହ ପର୍ଯ୍ୟଟକମାନେ ମଧ୍ୟ ସ୍ନୋଫଲର ମଜା ନେଉଛନ୍ତି। ସ୍ନୋଫଲ ପରେ ପର୍ଯ୍ୟଟକମାନେ ଖୁସିରେ ଏହାକୁ ଉପଭୋଗ କରୁଥିବା ଦେଖିବାକୁ ମିଳିଛି। ପ୍ରସିଦ୍ଧ କେଦାରନାଥ ପୀଠରେ ମଧ୍ୟ ବରଫପାତ। ବରଫପାତ ଯୋଗୁଁ କେଦାରନାଥରେ ପୁନଃ ନିର୍ମାଣ କାମ ବାଧାପ୍ରାପ୍ତ ହୋଇଛି। ଭୂମି ଉପରେ ବରଫର ମୋଟା ଆସ୍ତରଣ ପଡ଼ି ରହିଛି। ବାବା କେଦାରନାଥଙ୍କ ନଗରୀ ସମ୍ପୂର୍ଣ୍ଣ ଭାବେ ଧବଳ ଚାଦରରେ ଘୋଡ଼ାଇ ହୋଇ ରହିଛି। ଚାରିଆଡ଼େ କେବଳ ବରଫ ହିଁ ବରଫ ଦେଖିବାକୁ ମିଳିଛି।
यहाँ पर जो है माँ यमुना का जो शीतकालीन प्रवास के जो नियम है, पूजा पाठ, भोग इत्यादि के जो भी वैदिक मंत्रोच्चार से माँ यमुना की परंपरा अनुसार पूजा होती है, वो इस बर्फ़ में भी हम लोग जारी रखते हैं। कहीं हमको जो है यहाँ से जो है 2 किलोमीटर, 2.5 किलोमीटर दूर यमुना जी की जो जलधारा बहती है, वहाँ से हम लोग जल ला करके माँ यमुना की पूजा पाठ करते हैं।
ସେହିପରି ଉତ୍ତରାଖଣ୍ଡ ଡେରାଡୁନ ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ଚକର୍ତ୍ତା ପାଖରେ ଲୋଖଣ୍ଡିରେ ପ୍ରବଳ ତୁଷାରପାତ। ଏଥିସହ ଆଖପାଖ ଅଞ୍ଚଳରେ ଲଗାତାର ଭାବେ ବରଫ ବର୍ଷା ଲାଗି ରହିଛି। ଲୋଖଣ୍ଡିକୁ ବୁଲିବାକୁ ଆସିଥିବା ପର୍ଯ୍ୟଟକମାନେ ଏହାର ଭରପୁର ମଜା ନେଉଛନ୍ତି। ସେପଟେ ତୁଷାରପାତ ଯୋଗୁଁ ଡେରାଡୁନରେ ପାରଦ ଖସିଯିବାରୁ ଥଣ୍ଡା ଅଧିକ ଅନୁଭୂତ ହେଉଛି।
मौसम की पहली बर्फबारी हुई, कल बारिश हुई और आज बर्फबारी हो गई है। मौसम काफ़ी ठंडा हो चुका है और सारे लोग, सैलानी लोग बर्फ के इलाके में घूमने जा रहे हैं।
ସେପଟେ ଉତ୍ତରକାଶୀରେ ଗଙ୍ଗୋତ୍ରୀ, ଯମୁନୋତ୍ରୀ ସହ ହର୍ସିଲରେ ମଧ୍ୟ ତୁଷାରପାତ ଲାଗି ରହିଛି। ଏହାଛଡ଼ା ସୁଖୀ, ଝାଲା, ଖରସାଲି ଭଳି ଅଞ୍ଚଳରେ ବରଫ ବର୍ଷା ହେଉଛି। ଯୁଆଡ଼େ ଦେଖ ଖାଲି ବରଫ ଆଉ ବରଫ। ଉପଲା ଟକନୋର ଘାଟିର ସୁଖୀ ଗାଁରେ ବରଫର ଧବଳ ଚାଦର ଘୋଡ଼ାଇ ହୋଇ ରହିଛି। ସେପଟେ ମଇଦାନୀ ଅଞ୍ଚଳରେ ତୁଷାରପାତର ଭରପୁର ମଜା ଉଠାଉଛନ୍ତି ପର୍ଯ୍ୟଟକ। ତୁଷାରପାତ ଯୋଗୁଁ ଜିଲ୍ଲା ପ୍ରଶାସନ ଓ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଶୁକ୍ରବାର ଯାଏ ଜିଲ୍ଲାର ସମସ୍ତ ଅଙ୍ଗନବାଡି କେନ୍ଦ୍ର ସହ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ସମସ୍ତ ସ୍କୁଲ କଲେଜକୁ ବନ୍ଦ ଘୋଷଣା କରାଯାଇଛି। ଆଗକୁ ଏଭଳି ଭାବେ ତୁଷାରପାତ ସହ ବରଫ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ତେଣୁ ଏସବୁ ଅଞ୍ଚଳରେ ଆଗକୁ ଆହୁରି ତାପମାତ୍ରା କମିବା ସହ ଥଣ୍ଡା ବଢ଼ିବ। ହିମାଚଳ ପ୍ରଦେଶର କୁଲୁ ମନାଲି ମଧ୍ୟ ବରଫ ଚାଦର ତଳେ ଘୋଡ଼ାଇ ହୋଇ ରହିଛି। ଏଠାରେ ରାସ୍ତାଘାଟ, ଗଛ, ଘର, ଏପରିକି ଗାଡ଼ିକୁ ମଧ୍ୟ ବରଫ ନିଜ କବ୍ଜାକୁ ନେଇଯାଇଛି। ଏଠାକୁ ଆସୁଥିବା ପର୍ଯ୍ୟଟକ ତୁଷାରପାତକୁ ଦେଖି ଖୁସି ଅନୁଭବ କରୁଛନ୍ତି। ସେପଟେ ଜମ୍ମୁ ଓ କାଶ୍ମୀରର ଶ୍ରୀନଗରରେ ବଢୁଥିବା ଥଣ୍ଡା, ତୁଷାରପାତରେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ତୁଷାରପାତ ଯୋଗୁଁ ଜାତୀୟ ରାଜପଥ ସହ ବିଭିନ୍ନ ରାସ୍ତା ବନ୍ଦ ହୋଇଯାଇଛି। କିନ୍ତୁ ପର୍ଯ୍ୟଟକ ଭରପୁର ମଜା ନେଉଛନ୍ତି। ଛତା ନ ଧରିଲେ ଘରୁ ବାହାରିବା ଏକ ପ୍ରକାର ଅସମ୍ଭବ। ଲୋକେ ମଧ୍ୟ ଏକ ପ୍ରକାର ବନ୍ଦୀ ଅବସ୍ଥାରେ ଅଛନ୍ତି। ଜରୁରୀ କାମ ନଥିଲେ ଘରୁ ବାହାରୁ ନାହାନ୍ତି ଲୋକେ।
कश्मीर में इस वक्त ज़बरदस्त बर्फबारी हो रही है और साथ ही जो यहाँ पे टूरिस्ट्स आए हैं डल लेक के इर्द गिर्द, आप देख सकते हैं किस तरीके से वो यहाँ पे एक दूसरे पे बर्फ़ फेंक रहे हैं। तो ये कहा जा सकता है कि उनकी खुशी का ठिकाना नहीं और इन टूरिस्ट्स का कहना है कि ये सिर्फ बर्फ़बारी देखने के लिए यहाँ पे आए हैं और ये अपने आप को खुशनसीब समझ रहे हैं, क्योंकि कल से लगातार यहाँ पे बर्फ़बारी हो रही है।
ଉଧମପୁର ଓ ରଜୌରୀରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। କହିବାକୁ ଗଲେ ସାରା ଉତ୍ତର ଭାରତ ପ୍ରବଳ ଥଣ୍ଡାରେ ଥରୁଛି। Bureau report, news 18 Odia.